ହାଇ, ହ୍ୟାଲୋ, ନମସ୍କାର। ଦେଖୁନ୍, ଆପଣମାନେ ଫାର୍ଷ୍ଟ ଭିଡ଼ିଓରେ ଦେଖିଥିଲେ ଆମେ ଭୀମଡୁଙ୍ଗରି ଆଇସୁଁ। ଭୀମଡୁଙ୍ଗରିଟା ମନ୍ଦିର ପହେଲା ଦେଖାଲି କାଲି ଫାର୍ଷ୍ଟ ଭିଡ଼ିଓରେ, ପାର୍ଟ 1ରେ ମନ୍ଦିର ଦେଖାଲି, ଏଇଟା ପାର୍ଟ 2 ଏ। ପାର୍ଟ 2ରେ ଦେଖୁନ୍, ଆମେ ପାର୍କ ପୁରକି ଆଡ଼େ ବୁଲି ଆସିଲୁନ। ଇହାଦେ ପାର୍କ ବୁଲିକରି ତାପରେ ବୋଟିଂ ଆଡ଼େ ଦେଖମୁ। ତ ଦେଖୁନ୍, ଆମେ ଆସିଗଲୁ ପାର୍କ। ସିଆଡ଼େ ତ ମନ୍ଦିର ଆଡ଼େ ଯାହା ବି ଦେଖିଥିଲି ପାର୍ଟ 1ରେ ଆପଣମାନେ ସବୁ ଦେଖିଥିଲେ। ଇହାଦେ ଦେଖୁନ୍ ପାର୍ଟ 2, ପାର୍ଟ 2କେ ଦେଖିକିରି ଏନ୍ଜୟ କରୁନ୍। ଆଉ ଦେଖୁନ୍, ପାର୍କ ପୁରକି ସବୁ ଅଛି, ଯାହା ବି ଅଛି ଭିତରେ ଦେଖମା, ଜିମା ଯାଉଁ ଭିତରକେ ଜିମା। ତ ଆମେ ଭାବଲୁ ଟିକେ ଚଣା ଲେମ୍ବୁ ଟିକେ ଖାଇଦଉଁ ବୋଇଲୁ। ଏଇଟା ଚଣା ଲେମ୍ବୁ ଟିକେ ଖାଇଦେସୁଁ ବୋଲେ ଆଉ ଅଟକି କରି ଚଣା ଲେମ୍ବୁ ଟିକେ ଖାଇମୁ, ତାପରେ ଭିତରକେ ଯିମୁ। ତ ଭିତରକେ ଏଣ୍ଟ୍ରି କଲେ ଟିକେଟ୍ ଲାଗୁଛି, ଟିକେଟ୍ରେ ବି ନଉଛନ୍, ଜଣକ 10 ଟଙ୍କା ଲେଖାନ୍ ନଉଛନ୍। ପାର୍କରେ ଏତେ ଦେଖବାର୍କେ ଗଲେ ଏତେ ଖାସ୍ ନାଇନ, ଛୁଆମାନେ ଖେଲୁଛନ୍। ଅଛି ଗୋଟେ ଗୁମ୍ଫାଟେ ଅଛି, ଭିତରକେ ଗଲେ ଦେଖମା, ଆପଣମାନଙ୍କୁ ଦେଖାମି ସେଟା। ବାକି ଦେଖୁନ୍, ବାହାରକୁ ବହୁତ ବଢ଼ିଆ ହେଇଛେ, ଭଲ ଲାଗଲା। ତ ଭିତରକେ ଗଲେ, ଭିତର ଗଲେ ଜାନିପାରିବେ। ତ ଦେଖୁନ୍, ଆମେ ଏଇଟା ଚଣା ଲେମ୍ବୁ ଟିକେ ଖାଇସୁଁ ବୋଇଲୁ, ଚଣା ଲେମ୍ବୁ ଟିକେ ଖାଇକରି ତାପରେ ଯାଇକରି ଭିତରକେ ଯିମୁ। ଯେହେତୁ ଆମେ ଖାଇବାଟା ଧରିକରି ଯାଇଛୁଁ, ଖାଲି ଆକ୍ଚୁଆଲି ଆମେ ବୁଲବାର୍ ଲାଗି ଯାଇଛୁଁ, ଆଉ ହେନ ରନ୍ଧା ବଢ଼ା ହେନ୍ତା ନି କରି ଏଇଟା ଖାଇବାଟା ଧରିକରି ଏକା ଘରୁ ଯାଇଛୁଁ, ସେଟା ଏକା ଖାଏମୁ। ତ ଏଇଟା ଖାଇକି ଟିକେ ପାର୍କରେ ବୁଲମୁ, ପାର୍କରେ ବୁଲି ସାରିଲେ ତାପରେ ଯିମା ବୋଟିଂ ଆଡ଼େ।
କେତେ ଲେଖାନ୍ ନଉଛ?
ତ ମଲ୍ଲି ବାବୁ ଦୁଇ ଛୁଆକେ ଧରିକରି ଗଲେନ ଭିତରକେ। ଆମେ ଯେହେତୁ ଟିକେଟ୍ କାଟିଲୁ, ଆମେ ଚାରି ଜଣ ଗଲୁ। ଟିକେ ସାମ୍ନାରେ ଟିକେ ଫଟୋ ଫୁଟା ଟିକେ ହେମୁ, ତାପରେ ଯାଇକିରି ଭିତରକେ ଯିମୁ। ମଲ୍ଲି ବାବୁ ଛୁଆମାନଙ୍କୁ ଖେଲଉଛନ୍ ଭିତରେ। ଆଉ ଦେଖୁନ୍ କେନ୍ତା ବଢ଼ିଆ, ବାକି ଭିଉଟା ବହୁତ ଭଲ ଲାଗୁଛେ। ଦେଖୁନ୍, ଚାଲୁନ୍ ଆଉ ଟିକେ ଭିତରକେ ଯାଉଁ, ତାପରେ ଦେଖମା। ଏନ୍ତା କରି ଦେଖୁଥାଉନ୍ ଆଉ। ତ ଦେଖୁନ୍, ପାର୍କ ଭିତରେ ଏନ୍ତା ଏକା ହେଇଛେ। ଆଉ ଏତେ ଖରା ହଉଥିଲା ଏ ଟାଇମ୍ରେ ଯେ ନି କହନ, ବହୁତ ଖରା ହଉଥିଲା। ଆଉ ଯେ ଆଗର ଦିନ ବହୁତ ବାଦଲ କରିଥିଲା, ବାକି ଏ ଦିନ ବହୁତ ଖରା ହଉଥିଲା। ଖରା ଲାଗି କେହିଁ ବି ବସି ବି ନି ହଉତେ, ଲୋକ୍ ଛାଁ ତଲ୍ ଦେଖି ଦେଖି ବସୁଥିଲେ। ତ ଦେଖୁନ୍, ଆମେ ଯାଉଛୁଁ ମଲ୍ଲି ବାବୁ ଛୁଆମାନଙ୍କୁ ଯେନ୍ଠାନେ ଖେଲଉଛନ୍, ଆମେ ସେଠାନ୍କେ ଟିକେ ଯାଉଛୁଁ। ଦେଖମା, ଇନ ଗୁମ୍ଫା ଗୋଟେ ଅଛି, ସେ ଗୁମ୍ଫାକେ ଯିମା, ଦେଖମା। ଆଉ ଇଆଡ଼େ ତ କିଛି ନାଇଁନ, ଏନ୍ତା ଖରା ହଉଛି ଯେ ଲୋକ୍ ଦେଖୁନ୍ ଛାଇରେ, ଯେନ୍ ଜାଗାରେ ଛାଇ ଅଛି ସେ ଜାଗାରେ ବସୁଛନ୍। ତ ଦେଖୁନ୍, ଏଟା ମଲ୍ଲି ବାବୁ ସିଆଡ଼େ ଛୁଆମାନଙ୍କୁ ଖେଲଉଛନ୍।
ବାବା। ପଡ଼ିଯିବୁ।
ଭିତରେ ଏମାନେ ଫଟୋ ହଉଛନ୍ ଦୁଇ ଜଣ, ଫଟୋ ସୁଟ୍ ଚାଲିଛେ। ଆର୍ ଇଟାକେ ଦେଖୁନ୍, ଗୋଟେ ମିଲିଛେ ତାଇ ଗଦି ଗୋଟେ, ଆରାମ ସେ ବିଚରି ଶୋଇଛେ ନ। ତାର୍ ଲାଗି ପୁରା ପଲଙ୍କଟେ ମଗା ହେଇଛେ ଏଇଟା। ଦେଖୁନ୍, ପୁରା ଶୋଇ ଦଉଛେ। ଆଉ ସେ ଦୁଇ ଜଣ ଫଟୋ ହଉଛନ୍। ଆର୍ ଗୁମ୍ଫା ଦେଖୁନ୍, ଗୁମ୍ଫା ଭିତର ଦେଖୁନ୍ କେନ୍ତା ହେଇଛେ ଯେ। ଇଆଡ଼ୁ ଏଣ୍ଟ୍ରି କଲୁ ଆଉ ଯେ ଇଆଡ଼ୁ ଯେ ବାହାରଲୁ। ଏଇଟାକେ ଦେଖୁନ୍, ପୁରା ଗଦି ପଡ଼ିଛେ ତାର୍ ଲାଗି, ଆରାମ ସେ ଶୋଇ ପଡ଼ଲାନ। ଦୁଇ ଜଣ ଦେଖୁନ୍, ତାଙ୍କର ଫଟୋ ସୁଟ୍ ଚାଲିଛେ। ଚାଲୁନ୍, ଏନ୍ତା କରି ଏନ୍ଜୟ କରୁନ୍ ଆମର ଭିଡ଼ିଓରେ ନିକେ।
ହଁ।
ନା।
ଲାଇକ୍ ସବସ୍କ୍ରାଇବ କରୁନ୍ ଏନି ଟାଇମ୍ ଆଉ ଭଲସେ ଦେଖୁନ୍। ମୁଇଁ ଇନୁ ଉଠସି।
ଏ ଯେ ବାହାରକେ କାଇଁ ଯାଉଛ? ଇନୁ ଦେଖ। ତ ଦେଖୁନ୍, ସେଦିନ ରବିବାର ଥିଲା ବୋଲିକରି ସବୁ ସ୍କୁଲ ଛୁଆମାନେ ଆସିଥିଲେ, ସ୍କୁଲ ତରଫରୁ ଏକା ଆସିଥିଲେ। ଫାର୍ଷ୍ଟ ଭିଡ଼ିଓରେ ମୁଇଁ ଦେଖେଇଥିଲି ଶିଶୁ ମନ୍ଦିରର ଛୁଆମାନେ। ଆଉ ଏଇଟା ଦେଖୁନ୍, ଏଇଟା ହାଇସ୍କୁଲର ଛୁଆମାନେ ବୋଧେ। ବହୁତଟେ ଛୁଆମାନେ ଆସିଥିଲେ। ଆଉ ରବିବାର ବୋଲିକିରି ଏତେ ଭୋଜି କରୁଥିଲେ ଯେ ନି କନ, ଆଉ କେତେ ଏନ୍ଜୟ କରୁଛନ୍ ଦେଖୁନ୍। ଏଇ ଟାଇମ୍ରେ ତ ମଜା ମସ୍ତି ନି କେଁ। ଦେଖୁନ୍, କେତେ ଖୁସି ଲାଗିଛି ସେମାନଙ୍କୁ ଦେଖିକରି। ତ ଦେଖୁନ୍, ଏଇଟା ପାର୍କରୁ ବାହାରି କରି ଆମେ ଗଲୁ ବୋଟିଂ ଆଡ଼କେ। ବୋଟିଂ ଆଡ଼କେ ଗଲୁ ଯେ ଏତେ ବି ଖାସ୍ ନାଇଁ ଲାଗଲା। ଦେଖୁନ୍, ଆମେ ତ ବସା ବସି କିଛି ନି କରି, ଖାଲି ଦେଖଲୁ ଟିକେ। ଦେଖିକରି ଗଲୁ ଗୋଟେ ସାଇଡ଼୍ରେ ଦେଖମା ଟିକେ ଖାନା କେନ ଖାଏମା ବୋଲିକରି, ଯେହେତୁ ଆମେ ଖାଇବାଟା ଧରିକରି ଯାଇଥିଲୁ। ତ ଟିକେ ଆଡ଼ଜଷ୍ଟ କରିକରି ସବୁଆଡ଼େ ତ ଭୋଜି କରୁଥିଲେ ବେଲେ ମଲ୍ଲି ବାବୁ ଦେଖୁନ୍, ଏଇଟା ଟିକେ ସାଇଡ଼୍ରେ ଟିକେ ସଫା କରିଦଉଁ, ଟିକେ ଜାଗାରେ ଆମକୁ ତ ରନ୍ଧାବଢ଼ା କରବା ନାଇଁନ, ଖାଇବାର୍ ଅଛି ବୋଇଲେ। ତ ଏଇଟା ଇନ ଖାନା ପିନା କର୍ମୁ। ଭାତ ଭୁତି ସବୁ ଧରିକିରି ଆସିଛୁ, ଭାତ, ପୁରୀ, ଚିକେନ୍ ଆଉ ଯେ ପିଆଜ ପୁଜି ସବୁ ଧରିକିରି ଆସିଥିନୁ ଆମେ। ଦେଖୁନ୍, ଏମାନଙ୍କୁ ଖାଇବାର୍ ପିଇବାର୍ ଏଇଟା ଦେଇଦେଲିନ ଛୁଆମାନଙ୍କୁ ଆର୍ ମଲ୍ଲି ବାବୁକେ। ତାପରେ ଆମେ ଖାଏମୁ, ପୂଜା, ମୁଇଁ, ଜୁଲି ଆଉ ସ୍ନେହା କରି। ସିଆଡ଼େ ବି ସ୍କୁଲ ଛୁଆମାନେ ବସିଛନ୍ ସବୁଆଡ଼େ। ପୁରା ରବିବାର କିନି ବୋଲେ ପୁରା ପିକ୍ ହେଇଛନ୍ ସବୁଆଡ଼େ, କେନ୍ସି ଆଡ଼େ ଜାଗା ବି ନାଇନ। ହେଲେ ଆମର୍ ତ ଖାଇବାର୍ ଅଛି ବୋଲିକିରି ଆମେ ଟିକେ ଜାଗାରେ ବସିକିରି ଦେଖୁନ୍, ଏଇଟା ଛୁଆମାନେ ତାକର୍ ବି ରେଡ଼ି ହେଲାନ ଖାଇବାରଟା। ସେମାନେ କେନ୍ତା ହେଇଥିଲେ ଦେଖୁଥାନ, ଭାତ ଯେହେତୁ ନି ହେଇଥାଇ ତାଲି ସେମାନେ ସେଥିର୍ଲାଗି ଜୁଗିକିରି ବସିଥିଲେ। ତ ଚାଲୁନ୍, ଆମେ ଖାଇଦଉଁ, ଫେର୍ ଟିକେ ଦେଖମା, ତାପରେ ଯିମା। ଦେଖୁନ୍, ଏଇଟା ଆମେ ଆମର୍ ସେମାନେ ଖାଇସାରିଲେ, ତାପରେ ଏଇଟା ଆମର୍ ଖାନା ଚାଲିଲା। ଆମେ ପୁରୀ ଦୁଇ ଦୁଇ ପଟ ଆଉ ଭାତ ଟିକେ ଟିକେ ଖାଉଛୁଁ ଏଇଟା। ତ ଖାଇଦଉଁ, ତାପରେ ବୁଲା କିନ୍ଦ୍ରା କରିକି ଫେର୍ ବେକ୍। ଏଇଟା ଦେଖୁନ୍, ଖାଇ ଖୁଆ ସାରି କରି ଆମେ ବସିଛୁଁ, ବୋଟିଂ କରୁଛନ୍ ଯେ ତାର ସାମ୍ନାରେ।
ମତେ ବୋଟିଂ କରବାର ମନ ହେଲାନ।
ଏଇଟା ଦେଖୁନ୍, ମଲ୍ଲି ବାବୁ ଘର ଉପରେ ବସିଛନ୍, ପୂଜା ଆଉ ଜୁଲିକିରି ପାହାଡ଼ ଉପରେ ବସିଛନ୍। ଆଉ ଏଇଟା ଦେଖୁନ୍, ସବୁଆଡ଼େ ବୋଟିଂ କରୁଛନ୍।
ହ୍ୟାଲୋ।
ତାର ଏଟା ବସିଛୁଁ, ଟିକେ ବସମୁ, ତାପରେ ଆମେ ବି ପଲାମୁନ। କେତେ ଲୋକ ଭୋଜି କରି ଆସିଛନ୍ ଆଜି, ବହୁତ ଲୋକ ଭୋଜି କରି ଆସିଛନ୍। ସବୁଆଡ଼େ ଦେଖୁନ୍ ଭୋଜି। ଇଆଡ଼େ ଦେଖୁନ୍, ନାଚ ନୁଚା ହଉଛେ। ଇଆଡ଼େ ସ୍ନେହା ବସିଛେ। ପିଲାମାନେ ଇଆଡ଼େ ବହୁତ ନାଚୁଛନ୍, ଏନ୍ଜୟ କରୁଛନ୍, ମଜା କରୁଛନ୍। ମଲ୍ଲି ବାବୁ ଦେଖୁନ୍ କେନ୍ତା ବସିଛନ୍। ବୋଟିଂ ଲାଗି କେତେ ନମ୍ବର ଲାଗିଛି। ହେଁ?
କୁତ୍ତା କେ।
ବୋଟିଂ ଲାଗି କେନ୍ତା ନମ୍ବର ଲାଗିଛନ୍।
ଆଉ ସାଇ କେନ୍ତା ଗଲା ହାରି?
ସାଇ ଭାଇ ଗଲା ବାବା ନିକେ।
ଆଉ ମତେ ବୋଟିଂ କରବାର ମନ ହେଲା ନା ମମି।
ହୁଁ।
ବୋଟିଂ।
ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ଭୀମଡୁଙ୍ଗରିରୁ। କେତେବେଲେ ବସ୍ମୁ, ସବୁ ତ ଦେଖି ଦୁଖା ସାରିଲୁ, ଖାନା ତ ଧରିକି ଯାଇଥିନୁ, ଖାଇଲୁ। ତ ଆମେ ଯାଉଛୁଁ ଇହାଦେ ଘରକେ ବ୍ୟାକ୍ କରୁଛୁ ନ। ତ ଚାଲୁନ୍ ଯିମା ଘରକେ।
ଲାଗି।
ତ ଦେଖୁନ୍, ଆସିଲା ବେଲେ ଇ ଗାଁଟା ମୁଇଁ ଦେଖେଇ ନି ପାରିଲି। ଏଇଟା ହଉଛି ଆଠ ଗାଁ ଏ। ଆଉ ଏଇଟା ଆମେ ବ୍ୟାକ୍ କଲା ବେଲେ ଟିକେ ଦେଖେଇ ଦେସି ବୋଲି ଗାଁ ଦେଖୁନ୍।
ତ ପୂଜା କହୁଥିଲା କି ବହୁତ ଦିନ ପରେ ଏନ୍ତା ଗାଁ ଭିତରୁ ମୁଇଁ ଯାଉଛେଁ ବୋଲିକିରି କହୁଥିଲା। ତ ଦେଖୁନ୍, ବହୁତ ଭଲ୍ ଲାଗଲା। ଦେଖୁନ୍, ପୁରା ଗାଁ ବେଲେ ପୁରା ଗାଁ, ଆଠ ଗାଁ ଏଇଟା। ମୁଇଁ ତ ଇଆଡ଼େ କେଭେ ନି ଆସିଥି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ତ ଦେଖୁନ୍, ଏଇଟା ଆଠ ଗାଁ। ମୁଇଁ ଆଠ ଗାଁ ଶୁଣିଥିଲି, ବାକି ଦେଖିନିଥାଇ କେଭେ। ଆଉ ଯେ ଗାଁ ତ ଗାଁ ଭଳିଆ ଲାଗ୍ବା ନା, ପୁରା ଗାଁର ପରିବେଶ ପୁରା ବହୁତ ଭଲ୍ ଲାଗ୍ଲା। ଦେଖୁନ୍, ପୁରା ସେ ଥଣ୍ଡା ମାସେ ଯେନ୍ତା ପୁରା ସମସ୍ତେ ଲିପି ଘଷି କରି ସଫା ସୁତର କରିକରି ପୁରା ତାକର୍ ଦୁଆର୍ ମାନଙ୍କୁ ବହୁତ ବଢ଼ିଆ କରି। ଗାଁ ମାନଙ୍କୁ ତ ହେଟା ଇହାଦେ ଥଣ୍ଡା ମାସେ ବହୁତ ବଢ଼ିଆ ଲାଗ୍ବା। ସବୁ ଧାନ୍ ମାନେ ସବୁଆଡ଼େ ଶୁଖା ଶୁଖି କରିଛନ୍। ଯାହାର ଦୁଆର୍କେ ଦେଖବ, ଧାନ୍ ମାନେ ଶୁଖା ଶୁଖି କରିଛନ୍। ଦେଖୁନ୍, ରାସ୍ତାରେ କେନ୍ତା ବସିଛନ୍ ଯେ।